ବିବାଦ ଆଡ଼କୁ ଟାଣି ହୁଅନ୍ତି ନା ବିବାଦ ଆପଣଙ୍କୁ ଟାଣେ?
ମୁଁ ଆକ୍ଚୁଆଲି ସତ କହେ। ବିବାଦଟା କେବଳ ଫିଲ୍ମ ଲାଇନ୍, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଲୋକ ମୋତେ ନେଇକି ବିବାଦ କରୁଛନ୍ତି, ଅନ୍ୟ ଜାଗାରେ ନାହିଁ।
କେବଳ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା କହି ଆପଣ ମାଇଲେଜ ନେବା ପାଇଁ ଚେଷ୍ଟା କରନ୍ତି?
ନା।
ମାଇଣ୍ଡ ଗେମ୍ ଫିଲ୍ମ ଆପଣଙ୍କର ରିଲିଜ୍ ହେଲା, କେତେ ପ୍ରଫିଟ୍ ହେଲା? ଅଲିଉଡରେ ଯେଉଁ ସ୍ଥାନ ବନେଇବା କଥା, ଆପଣ ନିଜର ସେ ସ୍ଥାନ ବନେଇ ପାରିଛନ୍ତି ନା କିଛି ଅଦୃଶ୍ୟ ଶକ୍ତି ପାଇଁ ଆପଣ ପଛରେ ପଡ଼ିଯାଇଛନ୍ତି?
ଆକ୍ଚୁଆଲି ଅଲିଉଡର ହିଁ ସ୍ଥାନ ନାହିଁ ତ ମୋର ସ୍ଥାନ କୋଉଠୁ ଆସିବ?
କିନ୍ତୁ ଆପଣ ତ ଅଲିଉଡର ଗୋଟେ ପାର୍ଟ।
ନା, ମୁଁ ଅଲିଉଡର ପାର୍ଟ ନୁହଁ।
କଂଗ୍ରେସରୁ ଅଫର ଥିଲା, ସେଥିପାଇଁ କଂଗ୍ରେସ ଜଏନ୍ କଲେ?
ମୁଁ ଆକ୍ଚୁଆଲି ଏସବୁ ଜିନିଷଟାକୁ ପ୍ରି ଡିଷ୍ଟାଇଣ୍ଡ ବୋଲି ଭାବେ। ମୁଁ ଭାବେ ନାହିଁ ଯେ ମୁଁ କିଛି କରିଛି।
ଦରକାର ପଡ଼ିଲେ କଂଗ୍ରେସ ଛାଡ଼ିଦେବେ?
କଂଗ୍ରେସ ହିଁ ମୋତେ ପହଚାନ ଦେଇଛି।
ଜାଣି ଶୁଣି ମନୋଜ ବିବାଦକୁ କ୍ରିଏଟ୍ କରନ୍ତି, ବିବାଦରେ ରହି ଚର୍ଚ୍ଚା ସୃଷ୍ଟି କରନ୍ତି, ତା ଫଳରେ ମିଡିଆର ହାଇଲାଇଟ୍ ରହିପାରିବେ। ଏକଥା କ'ଣ ସତ? ନମସ୍କାର। ଆଜି ଆମ ଅତିଥି କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ମୋ ସହିତ ଜଣେ ସ୍ୱତନ୍ତ୍ର ଅତିଥି ଅଛନ୍ତି, ଯିଏକି ଅଲିଉଡ, ବଲିଉଡ ତା ସହିତ ଟଲିଉଡରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। କେବଳ ଅଭିନେତା ଭାବରେ ନିଜର ନାଁ କମେଇଛନ୍ତି ସେ କଥା ନୁହେଁ, ରାଜନେତା ଭାବରେ ମଧ୍ୟ ସେ ଖୁବ୍ ପରିପକ୍ୱ। ଆମ ସହିତ ଆଜି ଆମ ଅତିଥିରେ ଯୋଡ଼ି ହେଉଛନ୍ତି ଆମର ସ୍ୱତନ୍ତ୍ର ଅତିଥି ମନୋଜ ମିଶ୍ର। ଆପଣଙ୍କୁ ସ୍ୱାଗତ।
Thank you so much. ନମସ୍କାର।
କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଓକେ, ମୋତେ କୁହନ୍ତୁ, ଆପଣ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପାସ୍ ଆଉଟ୍। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଦେଖିଛୁ ଅଲିଉଡରେ କାମ କରିଛନ୍ତି, ବଲିଉଡ, ଟଲିଉଡ ସବୁଠି ଆପଣ କାମ କରିଛନ୍ତି। ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କର ଅଭିନୟକୁ ଖୁବ୍ ନେଇ ଚର୍ଚ୍ଚା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ସହିତ ଜଡ଼ିଥିବା ବିବାଦକୁ ନେଇ ଚର୍ଚ୍ଚା କରାଯାଉଛି। ଏମିତି କାହିଁକି?
ମୁଁ ଆକ୍ଚୁଆଲି କୋଉଠି ନା କୋଉଠି ଗୋଟେ ଷ୍ଟକ୍ ହେଇଗଲି ଏଜ୍ ଆନ୍ ଆକ୍ଟର। ମୁଁ କରୁଥିବା ସିନେମା କୋଉଠି ନା କୋଉଠି ଗୋଟେ ଷ୍ଟକ୍ ହେଇଗଲା ଗୋଟେ ଜାଗାରେ। ତ ତାପରେ ମୁଁ ମୁହଁ ଖୋଲିବା ଆରମ୍ଭ କଲି। ମୋତେ ଲାଗିଲା ଯେ ବାକି ରାଜ୍ୟର ସିନେମା ଯେମିତି ସାରା ଭାରତରେ ପହଞ୍ଚି ସାରିଲାଣି, OTT ମାଧ୍ୟମରେ ହଉ କି ସିନେମା ମାଧ୍ୟମରେ ହଉ, ସେମିତି ଆମ ରାଜ୍ୟର କାହିଁକି ପହଞ୍ଚୁନାହିଁ? ସେଥିପାଇଁ ଦାୟୀ କିଏ? ମୁଁ ତ ଜଣେ ଆକ୍ଟର, ମୁଁ କ'ଣ କରିପାରିବି? ତ ମୁଁ ଯେତେବେଳେ ମୁହଁ ଖୋଲିବା ଆରମ୍ଭ କଲି, ସେତେବେଳକୁ ମୋର କଥାବାର୍ତ୍ତା କିଛି ଲୋକଙ୍କୁ, ଯେଉଁମାନେ ସେ ସିଷ୍ଟମରୁ ବାହାରିବାକୁ ଚାହୁଁନାହାନ୍ତି କିମ୍ବା ଯେଉଁମାନେ ଭାବୁଛନ୍ତି ଯେ ଆଠୁ ଆଉ ଆଗକୁ କିଛି ନାହିଁ, ସେମାନଙ୍କୁ ସେଇଟା ଭଲ ଲାଗିଲାନି। ସେମାନେ ମୋତେ ବିରୋଧ କଲେ। ଧୀରେ ଧୀରେ ଜଣେ ବିରୋଧ କଲା, ଆଉ ଜଣଙ୍କୁ ମୁଁ ପୁଣି ବିରୋଧ କଲି, ଏମିତି ତାପରେ ଧୀରେ ଧୀରେ ଚାଲିଛି ଆଉ।
ଓକେ, ମାନେ ଆପଣ ବିବାଦ ଆଡ଼କୁ ଟାଣି ହୁଅନ୍ତି ନା ବିବାଦ ଆପଣଙ୍କୁ ଟାଣେ?
ମୁଁ ଆକ୍ଚୁଆଲି ସତ କହେ। ମୁଁ ଯେତେବେଳେ କହେ, ଯଦି ସାମ୍ନାବାଲା ତାକୁ ନେଗେଟିଭଲି ନେଇଗଲା, ତାହେଲେ ବିବାଦ ହେଇଯାଏ। ବହୁତ ଜଣ ଅଛନ୍ତି ମୋ ମାନେ ଫିଲ୍ମ, ଆମର ଫିଲ୍ମ ଫ୍ରାଟର୍ନିଟିକୁ ଛାଡ଼ିକି ବାହାରେ ମୁଁ ଯେତେ ବି ୟୁଥ୍ ମାନଙ୍କ ସହିତ ଇଣ୍ଟରାକ୍ଟ କରେ, ଆପଣ ଭାବିପାରିବେନି, ବହୁତ ଜଣଙ୍କ ସହିତ ମୁଁ ଇଣ୍ଟରାକ୍ଟ କରେ। ବିବାଦଟା କେବଳ ଫିଲ୍ମ ଲାଇନ୍, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଲୋକ ମୋତେ ନେଇକି ବିବାଦ କରୁଛନ୍ତି, ଅନ୍ୟ ଜାଗାରେ ନାହିଁ।
ଓକେ, ଜାଣି ଶୁଣି ମନୋଜ ବିବାଦକୁ କ୍ରିଏଟ୍ କରନ୍ତି, ବିବାଦରେ ରହି ଚର୍ଚ୍ଚା ସୃଷ୍ଟି କରନ୍ତି, ତା ଫଳରେ ମିଡିଆର ହାଇଲାଇଟ୍ ରହିପାରିବେ। ଏକଥା କ'ଣ ସତ ନା ଇଏ କେବଳ ଏକ ଅଭିଯୋଗ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ପୁରା ଏକ୍ଜାମ୍ପଲ୍ ନଦେଲେ ଆପଣ ବୁଝିବେନି। ରିସେଣ୍ଟଲି ତିନିଟା ସିନେମା ରିଲିଜ୍ ହେଇଥିଲା, ପାଦେ ଆକାଶ, ଆଜିର ରେବତୀ ଆଉ ଡଷ୍ଟବିନ୍।
ଆଜିର ରେବତୀ,
ଡଷ୍ଟବିନ୍ ଟିକେ ବେଟର୍ ଥିଲା, ତାଠୁ ଟିକେ ବେଟର୍ ଥିଲା ପାଦେ ଆକାଶ, ତାଠୁ ଟିକେ ବେଟର୍ ଥିଲା, ମାନେ ଯଦି 1, 2, 3 କହିବେ ତିନିଟା ସିନେମା ଭିତରେ।
ଆପଣ ଏକ କାହାକୁ ଦେବେ?
ନାଇଁ, ମୁଁ କହୁଛି ଶୁଣନ୍ତୁ। କିନ୍ତୁ ତିନିଟା ଯାକ ସିନେମା ଯଦି ମୋତେ ପଚାରିବେ, ତାହେଲେ ସେ ସିନେମା କେହି ଦେଖିବେନି ବାହାରେ। ଅନେଷ୍ଟଲି ମୁଁ ଯଦି ଏଇ କଥାଟା କହିଦେବି, ତାହେଲେ କ'ଣ ହେବ?
ଆପଣ ଦେଖିଛନ୍ତି ତିନୋଟି ଫିଲ୍ମ?
ମୁଁ ସବୁ ସିନେମା ଦେଖେ। ମୁଁ ସିନେମା ଦେଖେ, ସିନେମା ହଲ୍ ଭିତରେ ଭିଡ଼ିଓ କରେ, ପ୍ରଡ୍ୟୁସରକୁ ପଠାଏ, ଦେଖନ୍ତୁ କେହି ନାହାନ୍ତି ଆପଣଙ୍କର। ତଥାପି ବି ପ୍ରଚାର ଚାଲେ ଯେ ସିନେମା ହାଉସଫୁଲ୍ ଚାଲିଛି। କେବଳ ଭୁବନେଶ୍ୱର ହଲ୍ରେ ସିନେମାକୁ ହିଟ୍ କରିଦେଇକି ସାରା ଓଡ଼ିଶାରେ ହିଟ୍ କରିଦିଆ ହେଲା ବୋଲିକି ସବୁ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବି ଖବର ଆସିଯାଏ, ଆପଣମାନେ ବି କହିଦିଅନ୍ତି ପୁରା ହିଟ୍ ହେଇଗଲା ସିନେମା। ସେତେବେଳେ ମନୋଜ ମିଶ୍ର ମିଛୁଆ ହେଇଯାଏ। କଥାଟା ବୁଝୁଛନ୍ତି ତ? ଗୋଟିଏ ହଲ୍ରେ, ଚାରିଟା ହଲ୍ରେ, ତିନିଟା ହଲ୍ରେ ସିନେମାଟାକୁ ହିଟ୍ କରିଦେଇକି, ହିଟ୍ ବି କ'ଣ 50%, 60% ଲୋକ, ସେଥିରୁ ଅଧିକାଂଶ ତ ମୁଁ ଜାଣିବାରେ ନିଜେ ଟିକଟ ଦେଇକି ବି ଲୋକକୁ ପଠାଯାଏ। ତ ଏଇସବୁ ଜିନିଷ ଯେତେବେଳେ ମୁଁ ସତ କହିଦିଏ, ଆଉ ଆର ସତ କହିବା ପଛର କାରଣ ଏଇଆ ନୁହଁ ଯେ ମୁଁ ଆଉଟ୍ ଅଫ୍ ଜେଲସ୍ କହୁଛି କି ବିବାଦରେ ରହିବା ପାଇଁ କହୁଛି। ମୁଁ ଏଇଥିପାଇଁ କହୁଛି, ମୁଁ ଯେତେବେଳେ ଓଡ଼ିଶା ଆସିଥିଲି, ସେତେବେଳେ ଯଦି ମୋର ଗୋଟେ ଏକ୍ସ ଆମାଉଣ୍ଟ ଅଫ୍ ମନି ମୋର ଥିଲା ପ୍ରାପ୍ୟ, ଯେଉଁ ସାଲାରୀ କହନ୍ତି, ଆଜିକା ସମୟରେ ଯଦି ସେଟା ଅଧାରୁ ଅଧା କରିଦେଲେଣି ଲୋକ, ମୋ କଥା ଖାଲି ନାହିଁ, ସମସ୍ତଙ୍କର, କେହି କହିବେନି ଅଲଗା କଥା। ହଁ, ସିନେମାର ବଜେଟ୍ ସେତେବେଳେ ଯଦି 2 କୋଟି ଟଙ୍କାରେ ହେଉଥିଲା, ଏବେ ଯଦି 15 ଲକ୍ଷକୁ ପଳେଇ ଆସିଲାଣି, ତା ମାନେ ସିନେମା।
କିନ୍ତୁ ଏବେ ତ ଗୋଟେ ଫିଲ୍ମ ଆସୁଛି ସବ୍ୟସାଚୀଙ୍କର ଲ୍ୟାଣ୍ଡଫଲ୍, ଯାହାକି 10 କୋଟି ଟଙ୍କାର ହୁଏତ ସେ ଫିଲ୍ମଟି ନିର୍ମାଣ କରାଯାଇଛି।
ହଁ, ସେଥିରେ ବି ମୁଁ ବିବାଦରେ ଅଛି, ତ ସେ ଫିଲ୍ମ ବିଷୟରେ ଆମେ ନ କଥା ହେବାଟା ବେଟର, because ମୁଁ କହିଦେଇଥିଲି ଯେ କେମିତି ହେବ ବୋଲିକି, କାହିଁକି ଠିକ୍ ହେ।
ଓକେ, ମତେ କୁହନ୍ତୁ, ମାଇଣ୍ଡ ଗେମ୍ ଫିଲ୍ମ ଆପଣଙ୍କର ରିଲିଜ ହେଲା, କେତେ ପ୍ରଫିଟ୍ ହେଲା?
ମାଇଣ୍ଡ ଗେମ୍ କେତେ ପ୍ରଫିଟ୍ ହେଲା ଏକ୍ଜାକ୍ଟଲି ତ ମାର୍ଥାଙ୍କୁ ପଚାରିବାକୁ ପଡ଼ିବ, but Mind Game is a successful film. କେଉଁ ଦୃଷ୍ଟିରୁ ମୁଁ କହୁଛି ଆପଣଙ୍କୁ, ଆପଣ ମାଇଣ୍ଡ ଗେମ୍ ଯେମିତି ଏଠି ଗୋଟେ ହଲ୍ରେ 50 ଦିନ ଚାଲେ, ସେମିତି ସମ୍ବଲପୁର କଣ୍ଟାବାଞ୍ଜିରେ 50 50 ଦିନ ଚାଲିଛି ସିନେମା। ହେଲା ନା?
ଓକେ, କଟକ ଭୁବନେଶ୍ୱରରେ 50 50 ଦିନ ଚାଲିଛି।
ଏଇଠି ଯଦି ପାଦେ ଆକାଶ ଚାଲିଲା, ମୁଁ ସେପଟେ ସମ୍ବଲପୁରରେ ଚଲେଇଲି ନା, ତ ଏକା ହେଇଗଲା ନା।
ଆଚ୍ଛା, ଓକେ, କିନ୍ତୁ ଓଡ଼ିଶା ତ ଗୋଟେ ନା।
କଥାଟା ଆପଣ ବୁଝନ୍ତୁ। ହଁ, ତ ମୁଁ ତ ଭାବୁଛି ଗୋଟେ ବୋଲି, କିନ୍ତୁ ଆପଣ ଭାବୁନାହାନ୍ତି ନା। ଆପଣ ଭାବିଲେ ଖାଲି ଭୁବନେଶ୍ୱରରେ ଚାଲିଗଲା ଯଦି ଓଡ଼ିଶାରେ ଚାଲିଲା। ମୁଁ ବି ସେମିତି ଭାବିଲି, ଖାଲି ସମ୍ବଲପୁରରେ ଚାଲିଲା ମାନେ ସାରା ଓଡ଼ିଶାରେ ଚାଲିଲା।
କିନ୍ତୁ ଏ ବିବାଦ ଆପଣଙ୍କୁ ନେଇ ମଧ୍ୟ ହୁଏ କି କେବଳ ପଶ୍ଚିମ ଓଡ଼ିଶା ପଶ୍ଚିମ ଓଡ଼ିଶା କହି ଆପଣ ମାଇଲେଜ ନେବା ପାଇଁ ଚେଷ୍ଟା କରନ୍ତି?
ନା, ମୁଁ ଏଇଟା କହେ ଯେ ପଶ୍ଚିମ ଓଡ଼ିଶାର ଲୋକଙ୍କର କ'ଣ ହକ୍ ନାହିଁ ଭଲରେ ବଞ୍ଚିବାର? ଆପଣ ଦେଖିଛନ୍ତି ମୁରିମାହାଲ ଡିଷ୍ଟ୍ରିକ୍ଟ ବ୍ଲକ, ଆପଣ ଦେଖିଛନ୍ତି କଣ୍ଟାବାଞ୍ଜିରେ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି, ଆପଣ ଦେଖିଛନ୍ତି ସେ ଗାଁ ଭିତରେ।
କିନ୍ତୁ ପୂର୍ବ ଓଡ଼ିଶାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି।
ମୁଁ ସେଇଟା ତ କହୁଛି, ଆପଣ କହନ୍ତୁ ନା, ମୁଁ ଯେଉଁ ଅଞ୍ଚଳର, ମୋତେ ମୁଁ ତ ଏବେ ତ ଉତ୍ତରପ୍ରଦେଶରେ ବି ସେମିତି ଅଛି।
କିନ୍ତୁ ଓଡ଼ିଶା ତ ଗୋଟେ ନା।
ନାଇଁ, ଜଷ୍ଟ ଟିକେ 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 ଶୁଣି, ଭାରତରେ ବି ଗୋଟିଏ ନା। ମୁଁ ତ ପୁରା ଭାରତର କଥା କହିବା କଥା, ମୁଁ କାହିଁକି ଖାଲି ମୋ ଅଞ୍ଚଳର କଥା କହୁଛି? Because ମୁଁ ଯେଉଁ ଅଞ୍ଚଳର, ମୁଁ ସେଇ ଅଞ୍ଚଳର କଥା କହିବି ନା ମ୍ୟାଡ଼ାମ୍।
କିନ୍ତୁ ଆପଣ ତ ଜଣେ ବ୍ୟକ୍ତି ବିଶେଷ ଯିଏକି ନ୍ୟାସନାଲ ଲେଭେଲରେ କାମ କରିଛନ୍ତି, ତା ସହିତ ଆପଣ ଓଡ଼ିଶାରେ ମଧ୍ୟ ଆପଣ ଖୁବ୍ ନାଁ କମେଇଛନ୍ତି, ତା ସହିତ ରାଜନେତା ହିସାବରେ ମଧ୍ୟ ନାଁ କମେଇଛନ୍ତି।
ୟେସ୍, ମୁଁ ତ ପୁରା ଭାରତ କଥା କହୁଛି।
ଏହା ସତ୍ତ୍ୱେ ମଧ୍ୟ କାହିଁକି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା?
କିନ୍ତୁ କ'ଣ ହୁଏ ନା, ମୁଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରୁନି, ମୁଁ କହୁଛି ମୋ ଅଞ୍ଚଳର କଥା, ମୁଁ ଯେଉଁଠି ଜନ୍ମ ହେଇଛି ସେଇ ଅଞ୍ଚଳ।
କିନ୍ତୁ ଏକଥା ଏଥିପାଇଁ କୁହାଯାଏ କି ଆପଣ ବାରମ୍ବାର ପଶ୍ଚିମ ଓଡ଼ିଶା କୋଶଳ ଏକଥା ବାରମ୍ବାର କୁହନ୍ତି, ସେଇଥିପାଇଁ ଆପଣଙ୍କୁ କୁହାଯାଏ।
ମୁଁ ମରିଯିବା ଯାଏଁ କହିବି, କାହିଁକି ଯେତେ ଦିନ ଯାଏଁ ସରକାର।
ଏବଂ ଏକଥା ମଧ୍ୟ କୁହାଯାଏ ଯେହେତୁ ଆପଣ ପଶ୍ଚିମ ଓଡ଼ିଶାରୁ ଷ୍ଟାଣ୍ଡ କରିଛନ୍ତି ଏବଂ କଂଗ୍ରେସରୁ ସାଂସଦ ହିସାବରେ ଠିଆ ହୋଇଛନ୍ତି, ସେଇଥିପାଇଁ ବାରମ୍ବାର ପଶ୍ଚିମ ଓଡ଼ିଶାକୁ ଆପଣ ପ୍ରାୟୋରିଟି ଦିଅନ୍ତି।
ତାହେଲେ ଓଡ଼ିଆ ସିନେମା ପାଇଁ କାହିଁକି କହୁଛି? ମୁଁ ଯଦି ପଶ୍ଚିମ ଓଡ଼ିଶା ଅଞ୍ଚଳର ଅନୁନ୍ନତ ଅଞ୍ଚଳ ପାଇଁ କହୁଛି, ମୁଁ ତ ଏବେ ଓଡ଼ିଆ ସିନେମା ପାଇଁ କହୁଛି, because ମୁଁ ଓଡ଼ିଆ ସିନେମାରେ କାମ କରୁଛି। ମୁଁ ଯଦି ଓଡ଼ିଆ ସିନେମାରେ କାମ କରିବିନି, ଟିକେ ଟିକେ ଶୁଣି ଦିଅନ୍ତୁ।
କିନ୍ତୁ ଆପଣ ତ କହୁଛନ୍ତି, କିନ୍ତୁ ଆପଣଙ୍କୁ କେହି ଗ୍ରହଣ କରୁନାହାନ୍ତି।
ନାଇଁ, ଟିକେ ଶୁଣନ୍ତୁ, ମୁଁ ଓଡ଼ିଆ ସିନେମା କରୁଛି, ମୋତେ କିଏ ଗ୍ରହଣ କରେ ନ କରେ I don't mind, because ମୁଁ ନିଜେ ଗୋଟେ ଫିଲ୍ମ କରିବି, ମୁଁ ମୋର ସିନେମା ଲୋକଙ୍କୁ ଦେଖେଇବି। ଆପଣ ବି ଚାହିଁଲେ କରିପାରିବେ, କାହିଁକି କାହାର ନିଜର ନୁହଁ ନା ସିନେମାଟା, ସିନେମା କେହି ବି କରିପାରିବେ।
କିନ୍ତୁ ଆପଣ ଦେଖନ୍ତୁ ଦମନ ପ୍ରତୀକ୍ଷା କେଉଁଭଳି ଭାବରେ ଫିଲ୍ମ କମାଲ କଲା, କର୍ମ ମଧ୍ୟ ଭଲ ବିଜନେସ୍ କଲା, ନ୍ୟାସନାଲ ଆୱାର୍ଡ ପାଇଲା ପ୍ରତୀକ୍ଷା।
କ'ଣ ହେଲା କମାଲ? ଆପଣ ମୋତେ ତାର ହିସାବଟା ଦିଅନ୍ତୁ ଯେ କ'ଣ କମାଲ କଲା। ନ୍ୟାସନାଲ ଆୱାର୍ଡ଼ ତା ପୂର୍ବରୁ ଆହୁରି 100ଟା ପାଇଛି, ଖାଲି ସେମାନେ ପାଇନାହାନ୍ତି। ଦେଖନ୍ତୁ, ଭୁଲ କଥାଟା କ'ଣ ହେଲା, ପ୍ରତ୍ୟେକ ବର୍ଷ ଓଡ଼ିଶା ପାଇଁ ଗୋଟେ ନ୍ୟାସନାଲ ଆୱାର୍ଡ଼ ଥାଏ, ବେଷ୍ଟ ରିଜନାଲ ଫିଲ୍ମ ଆୱାର୍ଡ଼। ସେଇ ରିଜନାଲ ଫିଲ୍ମ ଆୱାର୍ଡ଼ ସେମାନେ ପାଇଛନ୍ତି। ଯଦି କହିବେ ତାହେଲେ ଜିଅନ୍ତା ଭୂତ ଫିଲ୍ମ ଯେଉଁଥିରେ ମୁଁ ଅଭିନୟ କରିଛି, ତାକୁ ବେଷ୍ଟ ରିଜନାଲ ଫିଲ୍ମର ଆୱାର୍ଡ଼ ମିଳିନି, ତାକୁ ବେଷ୍ଟ ଏନଭାୟରମେଣ୍ଟାଲ ନ୍ୟାସନାଲ ଆୱାର୍ଡ଼ ମିଳିଛି, ଯେଉଁଟାକି ଦମନ ଆଉ ପ୍ରତୀକ୍ଷାଠୁ ଉପରେ ଅଛି।
ମତେ କୁହନ୍ତୁ, ଅଲିଉଡରେ ଯେଉଁ ସ୍ଥାନ ବନେଇବା କଥା ଆପଣ ନିଜର ସେ ସ୍ଥାନ ବନେଇ ପାରିଛନ୍ତି ନା କିଛି ଅଦୃଶ୍ୟ ଶକ୍ତି ପାଇଁ ଆପଣ ପଛରେ ପଡ଼ିଯାଇଛନ୍ତି?
ଆକ୍ଚୁଆଲି ଅଲିଉଡ଼ର ହିଁ ସ୍ଥାନ ନାହିଁ ତ ମୋର ସ୍ଥାନ କେଉଁଠୁ ଆସିବ?
କିନ୍ତୁ ଆପଣ ତ ଅଲିଉଡର ଗୋଟେ ପାର୍ଟ।
ନା, ମୁଁ ଅଲିଉଡ଼ର ପାର୍ଟ ନୁହଁ। ମୁଁ ଆପଣଙ୍କୁ କ୍ଲାରିଟି ସହିତ କହୁଛି, ମୁଁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ। ଯେଉଁ ଅଲିଉଡ଼ କଥା ଆପଣ କହୁଛନ୍ତି, ଯାହାକୁ ନେଇକି ଏମାନେ ଗର୍ବ କରନ୍ତି, ସେ ଅଲିଉଡ଼ ମୋତେ କେଉଁଠି ଦେଖାଯାଉ ନାହିଁ। ମୁଁ ଓଡ଼ିଶାର ସିନେମାର ଗୋଟେ ପାର୍ଟ। ମୁଁ
କିନ୍ତୁ ଅଲିଉଡ ମୁଭିରେ ତ ଆପଣ ଅନେକ ମୁଭିରେ କାମ କରିଛନ୍ତି।
ହଁ, କରିବି ବି ଆଗକୁ। ଅଲିଉଡ଼ ବୋଲି ଯେଉଁଟା ଆପଣ କହୁନାହାନ୍ତି, ଯେଉଁ ମାନେ କି ଆମେ ଅଲିଉଡ଼ର ଇଏ ସେ, ଯେମିତି ବଲିଉଡ଼ର, ମୋର କହିବା ଅର୍ଥ ହେଲା ରଜ ଦଶହରା ଛାଡ଼ିକି ଅନ୍ୟ ସମୟରେ ସିନେମା ଚାଲୁନାହିଁ। ସେଟା ବି ବହୁତ କଷ୍ଟରେ ରଜ ଦଶହରାରେ ସିନେମା ଚାଲେ। ଦମନରେ ସରକାର ସାହାଯ୍ୟ କଲେ, ପୁଣି ସେ ସରକାର କଥା କହୁଛି, ସରକାର ପ୍ରତ୍ୟେକ ଯେଉଁ ମେଡ଼ିସିନ ମାନେ ମେଡ଼ିକାଲ ଯେଉଁ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ସହିତ ଜଡ଼ିତ ଡିପାର୍ଟମେଣ୍ଟକୁ ଟିକଟ ଦେଲେ, ଲୋକ ଆସିକି ଦେଖିଛନ୍ତି ସିନେମା, ସେଥିପାଇଁ ସେଟା ହିଟ୍। ଆଉ ବାହାରେ ହିନ୍ଦୀରେ ଯେତେବେଳେ ରିଲିଜ୍ କଲେ, ସେତେବେଳେ ସେମାନେ ସେଇ ସବୁ ପଇସା ସେଇଠି ସେମାନେ ୱେଷ୍ଟ କଲେ। ସୋ ଦମନ ବି ବହୁତ ଗୋଟେ ପ୍ରଫିଟେବୁଲ୍ ସିନେମା ନୁହଁ। ପ୍ରତୀକ୍ଷା ଯେଉଁଟା କହୁଛନ୍ତି, ସେଇଟା ବି କେବଳ ଭୁବନେଶ୍ୱରରେ ଚାଲିଛି।
ଓକେ, ମତେ କୁହନ୍ତୁ, ଆପଣ ଅନେକ ବାର ଏ ସମାନ ଅଭିଯୋଗ କରିଛନ୍ତି ଏବଂ ଏ ଅଭିଯୋଗ ପାଇଁ ଆପଣ ଅନେକ ଥର ବିବାଦକୁ ମଧ୍ୟ ଆସିଛନ୍ତି କି ଓଡ଼ିଆ ଫିଲ୍ମ ଭଲ ବ୍ୟବସାୟ କରିପାରୁନାହିଁ, ଭଲ ଚାଲିପାରୁନାହିଁ ଏବଂ ଓଡ଼ିଆ ଫିଲ୍ମରେ କିଛି ଭଲ ଦେଖିବାକୁ ମିଳୁନାହିଁ। ତାହେଲେ ଆପଣ ନିଜେ ମଧ୍ୟ ଚାହିଁଲେ ଗୋଟେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିପାରିବେ।
ହଁ, ମୁଁ ପ୍ରଡ୍ୟୁସ୍ କରୁଛି। ବର୍ତ୍ତମାନ ମୋର ଚାରିଟା ସିନେମା ଫ୍ଲୋରରେ ଅଛି, ଫ୍ଲୋର ତ ନାହିଁ, ମାନେ ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଯେଉଁ କଥାଟା ଆପଣ ବଢ଼ିଆ କଥାଟେ କହିଲେ ଯେ ଆପଣ କାହିଁ କରୁନାହାନ୍ତି। ପ୍ରଥମ କଥା ହେଲା ମୁଁ ଆକ୍ଟର, ଆମର କେହି ନା ଭାବି ପାରୁନାହାନ୍ତି ଯେ ଆମର ସିନେମା ବି ଇକ୍ୱାଲି ଆମେ ବନେଇ ପାରିବା।
ସେଥିପାଇଁ ସମୟ ଦରକାର।
ଇଏ ସ୍ୱପ୍ନ ଆପଣ ଦେଖୁନାହାନ୍ତି କାହିଁକି?
ମୁଁ ସବୁବେଳେ ସେଇଟା କହୁଛି, ପ୍ରଥମେ ନା ମୁଁ ସେମାନଙ୍କୁ ପର୍ସନାଲି କହେ, ଯେମିତି ଆପଣ ତାପସର ଗୋଟେ ଇଣ୍ଟରଭ୍ୟୁରେ ମୁଁ ଦେଖୁଥିଲି, ସେ ମୋତେ କହୁଥିଲେ, ମୁଁ ତାଙ୍କୁ ପର୍ସନାଲି କହିଥିଲି ଯେ ଆପଣ ଏ ଫିଲ୍ମ ଯେଉଁ କରୁଛନ୍ତି, ଏ ଫିଲ୍ମରେ ଆପଣ ଯେଉଁ ହିରୋଇନକୁ ସିଲେକ୍ଟ କରିଛନ୍ତି, କ'ଣ ଭାବିକି କରିଛନ୍ତି? ସେ ତ ବିଲକୁଲ ଆକ୍ଟିଂ ଜାଣେନି। ସେ ମୋତେ କହିଲେ ସେ କ୍ୟାରେକ୍ଟର ସେଟ୍ ହେଉଛି। ମୁଁ ସିନେମା ଦେଖିଲି, ଦେଖିଲା ପରେ ମୁଁ ପୁଣି କହିଲି, ମୁଁ କହିଲି ସେ କ'ଣ କ୍ୟାରେକ୍ଟର ସେଟ୍ ହେଉଛି? ନା ତ ସେ ଆକ୍ଟିଂ ଜାଣିଛି ନା କିଛି ଜାଣିଛି। ମୁଁ କହିଲି ହଁ, ମୁଁ କହୁଛି, ଶୁଣି ଦିଅନ୍ତୁ କ୍ଲାରିଟି ସହିତ।
କିନ୍ତୁ ତାପସ ବାବୁ ଏକଥା ମଧ୍ୟ କହିଥିଲେ।
କହିବା କଥା ହେଲା ଯେ ମୁଁ ପ୍ରଥମେ ତାଙ୍କୁ କହେ, ଯେତେବେଳେ ଶୁଣନ୍ତିନି ମୁଁ ସୋସିଆଲି କହିଦିଏ। That is the thing. ପ୍ରଥମେ ସେମାନଙ୍କୁ ଲାଗେ ଯେ ଇଏ କାହିଁ ଏମିତି କହୁଛି। ଆରେ ମୁଁ ତମ ଭଲ ପାଇଁ କହୁଛି। ମୁଁ ତାଙ୍କୁ କହିଲି, ଯଦି ଏଇଟା ଯଦି ଗୋଟେ ବହୁତ ଅଲଗା ପ୍ରଡ୍ୟୁସର ହେଇଥାନ୍ତା, ଆପଣ କ'ଣ ସେଇ ଫିଲ୍ମରେ ସେଇ ହିରୋଇନକୁ ନେଇଥାନ୍ତେ? ସେ ତାପରେ ଚୁପ୍ ହେଇଗଲେ। ମୋତେ କହିଲେ ଫିଲ୍ମ ଦେଖନ୍ତୁ, ତାପରେ ଜାଣିବେ। ସୋ ଏଇ ଯୋଉ କ'ଣ କହନ୍ତି, ହିପୋକ୍ରେସି ଯୋଉ କଥାଟା ନାହିଁ କି, ମାନେ ହିପୋକ୍ରେଟ୍ ହେବାଟା very difficult. Cinema making is art. ଏଥିରେ କଳାକାରମାନଙ୍କର ଦରକାର, ଏଥିରେ ହିପୋକ୍ରେଟ୍ର ଦରକାର ନାହିଁ।
ଓକେ, ଆପଣଙ୍କୁ ଲାଗେ ନିହାତି ଭାବେ ଆପଣଙ୍କୁ ଲାଗେ ଆପଣ କେତେ ସଫଳତା ପାଇଛନ୍ତି? ଆପଣ ଆଜି ପର୍ଯ୍ୟନ୍ତ ଯେତେ ଫିଲ୍ମ କରିଛନ୍ତି ବା ଯେତେ ଟେଲି ସିରିଏଲରେ ଅଭିନୟ କରିଛନ୍ତି, ଆପଣଙ୍କୁ ଲାଗେ ଆପଣ କେତେ ମାତ୍ରାରେ ସଫଳତା ପାଇଛନ୍ତି?
ମୁଁ ଆଜି ଯାଏଁ ସଫଳତା ପାଇନାହିଁ। ଏଜ୍ ଆନ୍ ଆକ୍ଟର ମୁଁ ଆଜି ଯାଏଁ ସଫଳତା ପାଇନାହିଁ, ପୁରା ଜିରୋ ମାଇନସ୍।
କ୍ରିଟିକ୍ ହିସାବରେ? ଓକେ,
ମୁଁ ଏଜ୍ ଏ ମଣିଷ, ମୁଁ ଗୋଟେ ଜିନିଷ ମୁଁ ଜାଣିଛି, ମୁଁ ସେଇଟା ମୁଁ ଜାଣିନାହିଁ ମ୍ୟାଡ଼ାମ୍।
କିନ୍ତୁ ଆପଣଙ୍କ ରିଭ୍ୟୁ ବହୁତ ମାଇନେ ରଖେ।
ମୁଁ ଗୋଟେ
କିନ୍ତୁ ଅନେକ ଡିରେକ୍ଟର ପ୍ରଡ୍ୟୁସର କହିଥାନ୍ତି କି ଯଦି ମନୋଜ ମିଶ୍ର ରିଭ୍ୟୁ ଦେଉଛନ୍ତି, ତା ପରବର୍ତ୍ତୀ ସମୟରେ ଫିଲ୍ମ ଚାଲୁନି।
ନାଇଁ, ସେମିତି ନାହିଁ। ଆକ୍ଚୁଆଲି ମୁଁ ଗୋଟେ କଥା ସଫଳତା ପାଇଛି, ସେଟା ହେଲା ଯେ ମୁଁ ଯେଉଁ କଜ୍ ପାଇଁ ଲଢ଼ୁଛି ସେ କଜ୍ଟା ଛୋଟ ନୁହଁ। ମୁଁ ଆମ ଓଡ଼ିଶାର ପରିଚୟ ବାହାରେ କେମିତି ହେବ ସେଇ କଜ୍ ପାଇଁ ମୁଁ ଲଢ଼ୁଛି, ଆଉ ସେଟା ହେବ।
ଆପଣଙ୍କୁ ଅଧିକାଂଶ ଫିଲ୍ମରେ ଦେଖୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ମାଇଣ୍ଡ ଗେମ୍ ପରେ ହୁଏତ ଆପଣଙ୍କୁ ଆଉ ଦେଖିବାକୁ ମିଳୁନାହିଁ ଫିଲ୍ମରେ। ଏହା ପଛରେ କାରଣ କ'ଣ? ଆପଣ ବିବାଦରେ ଅଧିକ ରହୁଛନ୍ତି, ଫିଲ୍ମରୁ ଦୂରେଇ ଯାଉଛନ୍ତି।
ଦେଖନ୍ତୁ, ମୋତେ ବହୁତ ଲୋକ ଭାବନ୍ତି ଯେ ମୋତେ ବୋଧେ ଫିଲ୍ମ ଅଫର୍ ହେଉନଥିବ। ମୁଁ ଯଦି ଚାହିଁବି ମୁଁ ବହୁତ ଫିଲ୍ମ ଏବେ ବି କରିବି।
ଆପଣ ଚାହୁଁନାହାନ୍ତି କାହିଁକି?
ମୁଁ କହୁଛି, ମୁଁ ଏଇଥିପାଇଁ ଚାହୁଁନାହିଁ, ସିଧା କଥା, ନା ତ ସେ ସିନେମାରେ ଭଲ ହେବ, ନା ସେ ସିନେମାରେ ମୋତେ ବଢ଼ିଆ ପଇସା ମିଳିବ, ନା ସେ ସିନେମା ନେଇକି ମୁଁ ବାହାରେ ଦେଖେଇବି କେଉଁ ଗୋଟେ ବଡ଼ ଡାଇରେକ୍ଟରକୁ, ଦେଖ ଇଏ ସିନେମା। ବିଗତ ଯାହା ବି ମୁଁ ଫିଲ୍ମ କରିଛି, ସେ ଫିଲ୍ମ ମୁଁ ଦେଖେଇକି ତ କେଉଁଥିରେ ମୋତେ ବାହାରୁ କେହି ସିନେମା ଅଫର୍ ଦେଲେନି।
ଓଡ଼ିଶାରେ ଯଦି ଫିଲ୍ମ ରିଲିଜ ହେଉଛି, ବାବୁଶାନ ବା ଅନୁଭବ ଯଦି ଫିଲ୍ମରେ ଅଛନ୍ତି ତାହେଲେ ଫିଲ୍ମ ଚାଲୁଛି।
ନା, ସେଇଟା ତ ଆପଣ ପୁଣି ଭୁଲ କହିଲେ। ମୁଁ ଆପଣଙ୍କୁ କ୍ଲାରିଟି ସହିତ କହୁଛି, ବାବୁଶାନ ଏବଂ ଅନୁଭବ ଯଦି ଦଶହରା କିମ୍ବା ରଜରେ ଅଛନ୍ତି ତାହେଲେ ଫିଲ୍ମ ଚାଲିବ।
କିନ୍ତୁ କୁହାଯାଏ କି ଓଡ଼ିଆ ସିନେମାକୁ ନେଇ ଆପଣ ଖୁବ୍ ଅସହିଷ୍ଣୁ, ଏକଥା କାହିଁକି କୁହାଯାଏ?
ଅସହିଷ୍ଣୁ ଏଇଥିପାଇଁ, ମୁଁ କ'ଣ ସହିବି? ମୁଁ ଦେଖୁଛି ଗୋଟେ ପ୍ରଡ୍ୟୁସରକୁ ଆପଣ ମାରିବା ପାଇଁ ଆଣିଛନ୍ତି। ମୁଁ ଜାଣୁଛି ସେ ପ୍ରଡ୍ୟୁସର ଆ ପରେ ନିଶ୍ଚିତ ଭାବରେ ତା ପାଇଁ ଏଇଟା ଗୋଟେ ସୁଇସାଇଡାଲ। ମୁଁ ଥରେ କହିବି, ଦୁଇଥର ଦେଖିଲି, ଚାରିଥର ଦେଖିଲି, ପାଞ୍ଚ ଥର ଦେଖିଲି, ସବୁଥର ମୁଁ ଦେଖିଲା ବେଳକୁ ଅସହିଷ୍ଣୁ ନୁହଁ, ମୁଁ କହି ପକଉଛି। That is my problem.
Mind game ପରେ ପ୍ରଡ୍ୟୁସର କେବେ ସେମିତି କହିନାହାନ୍ତି ତ ଆପଣଙ୍କୁ?
କି ଆମର ମାର୍ଥା ବାବୁ ମାଇଣ୍ଡ ଗେମ୍ ଭଳିଆ ଫିଲ୍ମ ତାଙ୍କ ଜୀବନରେ ସେ ପୁଣି କେବେ ବନେଇବେ, ଏଇଟା ତାଙ୍କୁ ପଚାରିବେ ଆଉ ସେ କହିବେ।
ଆଜ୍ଞା। ଓକେ,
ଦୁଇ ପ୍ରକାର ସାଟିସ୍ଫ୍ୟାକ୍ସନ୍ ଥାଏ ମ୍ୟାଡ଼ାମ୍। ଯଦି ବି ସେ ଫିଲ୍ମରୁ ପଇସା ଆସିନି ବୋଲି ଆପଣମାନଙ୍କୁ ଲାଗୁଛି, ସେ ଫିଲ୍ମରୁ ପଇସା ଆସିଛି, ମୁଁ ଜାଣିଛି।
ଆଚ୍ଛା
ଯଦି ବି ଆସିନି, ତାହେଲେ ତାର ହିନ୍ଦୀ ଆଉ ତେଲୁଗୁର ରାଇଟ୍ସ ଅଛି, ଯେଉଁଟାକି ଡିଲ୍ ହେଇଛି, ସେ ଜଲ୍ଦି ଆନାଉନ୍ସ କରିବେ। ସେକେଣ୍ଡ କଥା ହେଲା ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ, ସେଇଭଳିଆ ଫିଲ୍ମ ମାର୍ଥା ବାବୁ ତିଆରି କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି। ଏକଥା ମୋତେ ନାହିଁ, ସେ ସବୁ ଜାଗାରେ କହନ୍ତି।
ଆଚ୍ଛା। ଓଡ଼ିଶାର ଆଇକନ୍ କିଏ ଆପଣଙ୍କ ହିସାବରେ?
ମାନେ
ଅଲିଉଡ ଇଣ୍ଡଷ୍ଟ୍ରିର ଆଇକନ୍ କିଏ?
ପ୍ରଶାନ୍ତ ନନ୍ଦ ତ definitely he is the icon, he is the ମାନେ ଓଡ଼ିଆ ସିନେମାର ସବୁକିଛି।
ଓକେ, ଆଉ ମୋତେ କୁହନ୍ତୁ, ଯେଉଁ ବିବାଦ ରହିଥିଲା ଆପଣଙ୍କର ମଝିରେ ଅନୁଭବଙ୍କ ସହିତ, ଅରିନ୍ଦମଙ୍କ ସହିତ, ଟୁଟୁ ନାୟକଙ୍କ ସହିତ, ସେସବୁ ବିବାଦର ସମାଧାନ ଘଟିଲାଣି ନା ସେ ବିବାଦ ସବୁ ଚାଲିଛି?
ଆକ୍ଚୁଆଲି ମୋର ଯେହେତୁ ପର୍ସନାଲ କିଛି ଘଟି ନାହିଁ ବିବାଦ, ସେଥିପାଇଁ ତାଙ୍କ ସହିତ ମୋର ବନ୍ଦ ହେବାର ବି କିଛି ନାହିଁ, because କିଛି ମିସ୍ଅଣ୍ଡରଷ୍ଟାଣ୍ଡକୁ ହେଇଥିଲା, କିଛି ସିନେମାକୁ ନେଇକି ହେଇଥିଲା କି କ'ଣ ହେଇଥିଲା, ତ କିଛି ମାନେ କିଛି ଆମର ବିବାଦ ନାହିଁ ଆକ୍ଚୁଆଲି, କିଛି ବିବାଦ ନାହିଁ।
ଆଗାମୀ ସମୟରେ ଆମେ ଆପଣମାନଙ୍କୁ ଏକାଠି ଦେଖିବୁ କି ମୁଭିରେ?
ମୁଁ ତ ଦେଖନ୍ତୁ, ବର୍ତ୍ତମାନ ମୁଁ ନିଜେ ଫିଲ୍ମ କରୁଛି, ମୁଁ ନିଜେ ପ୍ରଡ୍ୟୁସ୍ କରିବି, ଫାଇନାନ୍ସର ଯୋଗାଡ଼ କରିକି ମୁଁ ନିଜେ ଡାଇରେକ୍ଟର ଆଣିବି, ତ ସେଥିରେ କାହାଣୀରେ ମୁଁ ଚେଷ୍ଟା କରିବି, ମୁଁ ସେଥିରେ ଭଲ ରୋଲ୍ କରିବି, ତ ମୁଁ ଜାଣିନି ସେମାନେ କରିବେନି ମୋତେ ଲାଗୁନି।
ତ ଆପଣଙ୍କୁ ଲାଗୁଛି କି ଯଦି ଅନୁଭବଙ୍କ ବିପକ୍ଷରେ ଆପଣ ଅଭିନୟ କରୁଛନ୍ତି, ଆପଣଙ୍କୁ ଭଲ ରୋଲ୍ ମିଳିବନି?
ନାଇଁ, ଅନୁଭବଙ୍କ ବିପକ୍ଷରେ ଆମେ ଅଭୟ କରିଥିଲୁ, ଏବେ ବି ଲୋକ କହନ୍ତି ହେଲା, ବଟ୍ ସେ ସମୟ ସରିଗଲାଣି।
ମୋତେ କୁହନ୍ତୁ ଭବ୍ୟ, ଆପଣଙ୍କର ଝିଅକୁ ନେଇ ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ଡ୍ରିମ୍ କ'ଣ ରହିଛି?
ଯେଉଁଦିନ ଭବ୍ୟା ଲୋକଙ୍କୁ ଲାଗୁଛି, ଏବେ ଯେଉଁ ଓଡ଼ିଶାରେ ବହୁତ ଲୋକଙ୍କୁ ଲାଗୁଛି ଯେ ମନୋଜ ମିଶ୍ର ତା ଝିଅକୁ ଦୂରେଇ ଦେଲା, ସେଲଫିସ୍ ହେଇଗଲା, ବଟ୍ ମୁଁ ଜାଣିଛି ଯେ ମୁଁ କାହିଁକି ମୋ ଝିଅଠୁ ଦୂରରେ ଅଛି। ଯେଉଁଦିନ ଭବ୍ୟା ଆର ଜବାବ ଦୁନିଆକୁ ଦେବ ଯେ ମୋ ବାପା ମୋଠୁ କାହିଁକି ଦୂରରେ ଥିଲେ ବୋଲି, ତ ସେଦିନକୁ ମୁଁ ଅପେକ୍ଷା କରିଛି। That is the only thing. ଆଉ ବାକି ତ ତାର ଲାଇଫ୍।
ଓକେ, ଆପଣଙ୍କ ଝିଅ ଖୁସି ଆପଣଙ୍କର ସେକେଣ୍ଡ ମ୍ୟାରେଜକୁ ନେଇ?
କେମିତି ଖୁସି ହେବ ଏକ୍ଜାକ୍ଟଲି, ମାନେ ମୁଁ ବୁଝିପାରୁନି। ମୁଁ କ'ଣ, ମୋ ବାପା ଯଦି ଆଉ ଗୋଟେ ବାହା ହେଇଥାନ୍ତେ ମୁଁ ଖୁସି ହେଇଥାନ୍ତେ? ଦୁନିଆରେ କେହି ଖୁସି ହେବେନି। ଖୁସି ଆଉ ଦୁଃଖ ଏଇଟା ହେଉଛି ଆପଣଙ୍କର ଭାଗ୍ୟର କଥା। ସେଟା ତା ଲକ୍ରେ ଥିଲା କି ତା ବାପାର ଆଉ ଗୋଟେ ବାହାଘର ହେବ। ତ ସେ ଯେଉଁ ତାର ଭାଗ୍ୟଟାକୁ ସେ କେତେ ପଜିଟିଭଲି ନେବ, ସେଇ କଥାଟାକୁ ମୁଁ ତାକୁ ବୁଝେଇ ପାରିବି। ଯଦି ସେ ଖୁସି କି ଦୁଃଖୀ ଏ କଥାଟାକୁ ମୁଁ ଭାବିବି, ତାହେଲେ ମୁଁ ଏପଟେ ଖତମ ହେଇଯିବି। ତା ଭବିଷ୍ୟତ କଥା କ'ଣ ଭାବିବି? ତାର ଭବିଷ୍ୟତକୁ ଗଢ଼ିବା ପାଇଁ ମୋତେ ବଞ୍ଚି ରହିବା ବହୁତ ଇମ୍ପୋର୍ଟାଣ୍ଟ।
ପଲିଟିକାଲ କ୍ୟାରିୟର ବିଷୟରେ କୁହନ୍ତୁ। ଯେତେବେଳେ ଆପଣ ଡିସାଇଡ୍ କଲେ କି ଆପଣ ରାଜନୀତିରେ ସକ୍ରିୟ ଭୂମିକାରେ ଆସିବେ ଏବଂ ଆମେ ଆପଣଙ୍କୁ ଦେଖିଲୁ କି କଂଗ୍ରେସ ଟିକେଟରୁ ଆପଣ ଲଢୁଛନ୍ତି, ତେବେ କଂଗ୍ରେସରୁ ଅଫର ଥିଲା, ସେଥିପାଇଁ କଂଗ୍ରେସ ଜଏନ୍ କଲେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ମୁଁ ନା କିଛି ଡିସାଇଡ଼୍ କରିନଥିଲି। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଯେ ଗୋଟେ ହଠାତ୍ କଣ୍ଟ୍ରୋଭର୍ସି ହେଲା, କଣ୍ଟ୍ରୋଭର୍ସି ହେଲା ପରେ ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଆରମ୍ଭ ହେଲା। ଏସବୁ ଭିତରେ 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 ଚାଲିଲା ଆଉ ଗୋଟେ ପଏଣ୍ଟରେ ମୁଁ ପହଞ୍ଚିଲି ଯେ ମୋତେ କଂଗ୍ରେସର ଟିକଟ ମିଳିଲା।
ଆଚ୍ଛା, କଂଗ୍ରେସର ସଂସ୍ପର୍ଶରେ ଆପଣ କେମିତି ଆସିଲେ କୁହନ୍ତୁ?
ଡେଫିନେଟଲି ନରସିଂହ ମିଶ୍ର, ଯେହେତୁ he was the only leader ଯିଏ ମୋତେ ବହୁତ ମାନେ ସେଟା ବି ଆପଣ ଯଦି ମାନେ ଜାଣିବେ ଆଶ୍ଚର୍ଯ୍ୟ ହେବେ ଯେ ସେ ସିନେମା ଦେଖନ୍ତିନି, ଏବେ କେଉଁଠି ସିନେମା ସେ ଦେଖିବା ପାଇଁ ସମୟ ପାଉଥିବେ, କିନ୍ତୁ ସେ ମାଇଣ୍ଡ ଗେମ୍ ଦେଖିବାକୁ ଆସିଥିଲେ। ମୁଁ ତାଙ୍କୁ ଡାକିଥିଲି। That was the film. ସେ ଦେଖିଲେ, ସେ କାମରେ ଖୁସି ହେଇଥିଲେ। ସେଇ ସମୟରେ ଏସବୁ ଚର୍ଚ୍ଚା ଚାଲିଥିଲା, ସେଇ ସମୟରେ ସେ ମୋତେ ସପୋର୍ଟ କଲେ ଆଣ୍ଡ ଏଭ୍ରିଥିଙ୍ଗ ୱାଜ୍। ମୁଁ ଆକ୍ଚୁଆଲି ଏସବୁ ଜିନିଷଟାକୁ ପ୍ରି ଡିଷ୍ଟାଇଣ୍ଡ ବୋଲି ଭାବେ। ମୁଁ ଭାବେ ନାହିଁ ଯେ ମୁଁ କିଛି କରିଛି। ସବୁ କିଛି ଉପରବାଲା ଲେଖିକି ପଠେଇଛି, ଯେଉଁଟା ଯେତେବେଳେ ଯାହା ହେବା କଥା ହେବ।
ଆଗକୁ ଆପଣଙ୍କର ରାଜନୈତିକ ପ୍ଲାନ୍ କ'ଣ ରହୁଛି?
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ରାଜନୀତି ଭଲରେ ଜାଣିଛି ଯେ ମୁଁ ରାଜନୀତିଜ୍ଞ ହେଇପାରିବିନି, because ମୁଁ ବହୁତ ସିଧା ସିଧା ଆଉ ସତ କହିଦିଏ। ରାଜନୀତିରେ ବି ଆପଣଙ୍କୁ ବହୁତ କିଛି ଲୁଚେଇ ରଖିବା ଦରକାର, ସାମ୍ନାବାଲାକୁ ବହୁତ ଅଲଗା ଟ୍ରିଟ୍ କରିବା ଦରକାର। ମୁଁ ଯେତିକି ଦେଖୁଛି ରାଜନୀତି, ହଁ, ଡିପ୍ଲୋମାଟିକାଲି।
ଡିପ୍ଲୋମାଟିକାଲି ଆନ୍ସର ଦେବାର
ବଟ୍ ମୁଁ ଏତେ ସିଧା ସିଧା କହିଦେଲା ବେଳକୁ ରାଜନୀତି କରିବା ମୋ ପାଇଁ ବହୁତ ଡିଫିକଲ୍ଟ। ବଟ୍ ମୁଁ ଜାଣିଛି ଯେ ମୁଁ ଲୋକଙ୍କ ସହିତ ରହିବାକୁ ଚାହୁଁଛି। ଯେମିତି ଆପଣ ମୋତେ କହିଲେ ଯେ ଆପଣ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରୁଛନ୍ତି, ତ ସେମିତି ମୁଁ କିନ୍ତୁ ପଶ୍ଚିମ ଓଡ଼ିଶା ପାଇଁ ଲଢ଼ିବି। ପଶ୍ଚିମ ଓଡ଼ିଶା ଉନ୍ନତି ହେଇଗଲେ ପୂର୍ବ ଓଡ଼ିଶା ପାଇଁ ଲଢ଼ିବି, ପୂର୍ବ ଓଡ଼ିଶା ଉନ୍ନତି ହେଇଗଲେ ମୁଁ ଭାରତ ପାଇଁ ଲଢ଼ିବି, because କେହି ଭାବି ପାରୁନାହାନ୍ତି ଯେ ଇଣ୍ଡିଆ is ମୋର।
ଆପଣ 2,30,000 ଭୋଟ ପାଇଥିଲେ ଯେତେବେଳେ କଂଗ୍ରେସରୁ ସାଂସଦ ଭାବରେ ଠିଆ ହୋଇଥିଲେ। ଯଦି ଆଉ 6 ମାସ ଆଗରୁ ଏ ପ୍ଲାନ୍ ଆପଣ କରିଥାନ୍ତେ ବା ଏ ଡିସିସନ ଆପଣ ନେଇଥାନ୍ତେ, ହୁଏତ ଆପଣ ଆଜି ସାଂସଦ ହୋଇଥାନ୍ତେ କଂଗ୍ରେସର।
ମୋତେ ଲାଗେ ଆକ୍ଚୁଆଲି, because 2 ମାସ ବହୁତ କମ୍, ଆଉ ସେ ସମୟରେ ମୋଦି ହାୱା ତ ବହୁତ ଚାରିଆଡ଼େ ବହୁତ ଜବରଦସ୍ତ ଥିଲା ଆଣ୍ଡ ମୋଦିଙ୍କ ହାୱା ଆଉ ବିଜେପିର ଆପଣ ଦେଖିଲେ ଓଡ଼ିଶା ପୁରା ସୁଇଙ୍ଗ କରିକି ନେଇକି ଗଲେ। ତ ମୁଁ କିନ୍ତୁ ଆଉ 6 ମାସ 7 ମାସ ଆଗରୁ ଯଦି ବୁଲିଥାନ୍ତି ସେ ଜାଗାରେ, ମୁଁ ତ ବହୁତ ଜାଗା ମାନେ ବୁଲିଛି, ବଟ୍ ସେ ଯେଉଁ ଆହୁରି ଇଣ୍ଟେରିୟର ଜାଗା ମାନେ ଯେଉଁଠି ଆକ୍ଚୁଆଲି କ'ଣ କି ଆମକୁ ଲାଗେ ଯେ ଭୋଟ ଦେବା ଲୋକ ଅଲଗା, ଆଉ ଯେଉଁମାନେ ଭାଷଣ ଦିଅନ୍ତି ସେମାନେ ଅଲଗା, ଯେଉଁମାନେ ବସିକି ଡିସ୍କସନ୍ କରନ୍ତି ସେମାନେ ଅଲଗା। ତ ଯେଉଁମାନେ ଆକ୍ଚୁଆଲି ଭୋଟ ଦିଅନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଏତେ ସହଜ ନୁହଁ। ସେଇ ଯେଉଁ ଇଣ୍ଟେରିୟର ଭିତରେ ଅଛନ୍ତି ସେମାନଙ୍କୁ ଉଠେଇକି ଆଣିକି ଭୋଟ କରେଇବା, ସେ ରାଜନୀତିରେ ମୁଁ ଟିକେ କରିପାରିଲିନି।
ଆଗକୁ ଯଦି ଆପଣଙ୍କୁ ବିଜେପିରୁ ଅଫର ଆସେ, ତାହେଲେ ଲଢ଼ିବେ ପଶ୍ଚିମ ଓଡ଼ିଶାରେ
ବିଜେପିରୁ ଅଫର ଆସେ? ମାନେ ମୁଁ ଏବେ କଂଗ୍ରେସରେ ଅଛି, ତ ବିଜେପିରୁ କେମିତି ଆସିବ?
ବିଜେପି ଜଏନ୍ କରିବା ପାଇଁ?
ମୁଁ କଂଗ୍ରେସରେ ଅଛି ଏବେ। ମୁଁ ଆକ୍ଚୁଆଲି ରାଜନୀତି ବିଷୟରେ ସେମିତି ଭାବିନି। ମୁଁ ଇଲେକ୍ସନ୍ ଲଢ଼ିବା ରାଜନୀତିକୁ ନେଇକି ବହୁତ ସିରିୟସ୍ ନୁହଁ actually, to be very honest. Ticket କଥା ଏବେ ତ ବହୁତ ସମୟ ଅଛି, ମୁଁ ଜାଣିନାହିଁ। ବଟ୍ ହଁ, ଡେଫିନେଟଲି ଓଡ଼ିଶାର ସିନେମା ପାଇଁ ମୋତେ ଯଦି କିଛି ଦାୟିତ୍ୱ ଦିଆଯାଏ କି ଓଡ଼ିଶା ସିନେମାକୁ କେମିତି ଆଗକୁ ନିଆଯାଏ, ତାହେଲେ ମୁଁ ସେଲ୍ଫ ମାନେ ନିଜର ସେଲ୍ଫ ନ ଦେଖିକି କିଛି ବି କରିପାରିବି। ହଁ, ତ ଓଡ଼ିଶାର ପରିଚୟ ପାଇଁ କିଛି ବି।
ମାନେ ଦରକାର ପଡ଼ିଲେ କଂଗ୍ରେସ ଛାଡ଼ିଦେବେ?
ନାଇଁ, କଂଗ୍ରେସ ଛାଡ଼ିବା ଆଉ ନ ଛାଡ଼ିବା ମୋ ପାଇଁ ମାନେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, because Congress ହିଁ ମୋତେ ପହଚାନ ଦେଇଛି। ତ ତାକୁ
କିନ୍ତୁ ଅନେକ ସମୟରେ ଆମେ ଦେଖିଛେ, ଯେତେବେଳେ ଇଲେକ୍ସନ ଆସେ ସେତେବେଳେ ଦଳଡିଆଁ ପର୍ବ ବେଶ ଜୋରସୋରରେ ଆଗେଇ ଚାଲେ।
ମୁଁ ବି ଦେଖିଛି, ମୋ ଏଗେନଷ୍ଟରେ ଯେଉଁ ସବୁ ଲାଗିଥିଲେ ସମସ୍ତେ ପଳେଇଗଲେ ଅଲଗା ଦଳକୁ, ତ ସେମିତି ହୁଏ।
ଓକେ, କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ମୁଁ କିଛି ଜଣଙ୍କର ନାଁ ନେବି, ଆପଣ ସିଙ୍ଗଲ ଲାଇନରେ ଉତ୍ତର ରଖିବେ। Narendra Modi.
Convincing power is mind blowing ତାଙ୍କର ବହୁତ।
Okay, Rahul Gandhi.
Upcoming great leader.
Dharmendra Pradhan.
He is also a great leader.
Mohan Majhi.
ଆମ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ମାନେ ମୁଁ ଯେତିକି ତ ତାଙ୍କୁ ତ ପର୍ସନାଲି ଜାଣିନି, ବଟ୍ ତାଙ୍କୁ ଦେଖିକି ଯାହା ବୁଝି ହେଉଛି ଯେ ସେ ଲୋକପ୍ରିୟ ହେଇପାରିବେ, ମାନେ କାମ କଲେ ହେବେ ଅବଶ୍ୟ, ବଟ୍ ତାଙ୍କର ପର୍ସନାଲିଟିରୁ ମୋତେ ଲାଗୁଛି।
ନବୀନ ପଟ୍ଟନାୟକ।
କାହିଁକି କେଜାଣି ମୋତେ ଲାଗେ ସେ he was more of an artist than politician.
Okay, Narasingha Mishra.
Great, great, great leader and great human being.
Anubhav Mohanty.
Very good friend.
Babushan.
Wonderful actor.
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଖୁବ୍ ସୁନ୍ଦର ଭାବରେ ରଖିଲେ। ଯେଉଁ ବି ସ୍ୱପ୍ନ ରଖିଛନ୍ତି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
Thank you so much. Thank you.
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।